ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ୟେସ୍, ଦେଖିପାରୁଛନ୍ତି ଆପଣ କି ଦି ଜଣ ସୁପରଷ୍ଟାରଙ୍କ ମଧ୍ୟରେ ମୁଁ ଛିଡା ହେଇଛି ଗୋଟେ ଚିଜ୍ ସ୍ଲାଇସ୍ ପରି ବର୍ଗର ଭିତରେ ଯେମିତି ଥାନ୍ତି ନା। ସବୁବେଳେ ତ ଖାଦ୍ୟ ସହିତ ମୋର କଥା ରିଲେଟେଡ୍ ଥାଏ, କିନ୍ତୁ ଆଜି ଆମେ କଥା ହବା ଗୋଟେ ବଢିଆ ମ୍ୟୁଜିକ ଭିଡିଓ ବିଷୟରେ, ମ୍ୟୁଜିକ ସଙ୍ଗ ବିଷୟରେ, ଯୋଉଟା କି ବହୁତ ସୁପର ହିଟ୍ ହେଇସାରିଛି ଅଲରେଡି ଓଡିଆ ମାନଙ୍କ ଭିତରେ, ରିଲିଜ ହେଇସାରିଛି ତେଲୁଗୁ ସୁନ୍ଦରୀ। ଅମ୍ମା, I need some ଚାରୁ ପାନି, ବଟ୍ ଓକେ, ପରେ କଥା ହେଇପାରିବା। ଆମ ସହିତ ଦେଖନ୍ତୁ ଅଛନ୍ତି ଅନ୍ତରା ଆଣ୍ଡ ଆମ ସହିତ ଅଛନ୍ତି ସ୍ୱୟଂ। ଦି ଜଣ ମୋର ବହୁତ ଭଲ ସାଙ୍ଗ ଏବଂ ଫାର୍ଷ୍ଟ ଅଫ ଅଲ୍ କଂଗ୍ରାଚୁଲେସନ୍ସ ଦି ଜଣଙ୍କୁ। ବହୁତ ବଢିଆ ଲାଗୁଛି ଗୀତଟା। ତ ମନରେ ସବୁବେଳେ ମୋର ପ୍ରଶ୍ନ ଅଛି, ସମସ୍ତଙ୍କ ସେଇ ପ୍ରଶ୍ନ କି ଆମେ ଓଡିଆ ଉପରେ ବେଶୀ କାମ କରୁଛେ, ଓଡିଆ ସୁନ୍ଦରୀ କରିବା କଥା, ତେଲୁଗୁ ସୁନ୍ଦରୀ ହଠାତ୍ କିଣି କୋଉଠୁ ଆସିକି ଖସିଗଲା? ସେଥିରେ ପ୍ଲିଜ ଏକ୍ସପ୍ଲେନ।
ତେଲୁଗୁ ସୁନ୍ଦରୀ ହେଉଛି ଗୋଟେ ନିର୍ମଳ ମାମୁଙ୍କର, ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକଙ୍କର ଗୋଟେ କ୍ରିଏସନ, ଯୋଉଥିରେ କି ତେଲୁଗୁ ସୁନ୍ଦରୀକୁ ଦେଖିକି ଓଡିଆ ଟୋକାଟେ ପାଗଳା ହେଇଯାଉଛି। ତ ସେଇଥିପାଇଁ ଆମେ ଗୀତର ଟାଇଟଲ ଦେଇଛୁ ଯେ ତେଲୁଗୁ ସୁନ୍ଦରୀ। It's not about Odia Sundari, Telugu Sundari. ଏଟା ଟୋକା ଗୋଟେ ଟୋକି ଉପର ର ପ୍ରେମର କଥାଟା।
ଆଚ୍ଛା, ସୋ ପ୍ରେମ କଥାକୁ ନେଇକି ନିର୍ମଲ ମାମୁ ତ ଆପଣ ଜାଣି ହିଁ ଥିବେ, ସେ ସବୁବେଳେ ଟିକେ ପଞ୍ଚ ଲାଇନ ବେଶୀ ଖୋଜନ୍ତି, କୋଉଟା କି ଭଲ ଲାଗିବ।
Correct.
Show ଯେମିତି ରହିଛି ତେଲୁଗୁ ସୁନ୍ଦରୀ ମୋ ହାର୍ଟ ଚାଲେ ଆନ୍ଧ୍ର ଟ୍ରକ୍ ପରି।
ଆନ୍ଧ୍ରା ଟ୍ରକ୍ ପରି।
ଆନ୍ଧ୍ର ଟ୍ରକ୍ ପରି।
ଆମ ଦିଲଟା ଦୌଡେ।
ଦିଲଟା ଦୌଡେ। Sorry, very sorry for the lyrics.
ଆମେ ଇଂଲିଶ ହିନ୍ଦୀ ପୁରଉନୁ।
ବହୁତ ହି ବଢିଆ, ଖାଣ୍ଟି ଓଡିଆକୁ ନେଇକି ଆଜ୍ଞା ପୁରା କରିଛନ୍ତି ତେଲୁଗୁ ସୁନ୍ଦରୀ। ଆଣ୍ଡ କେମିତି ପ୍ରିପେୟାର କଲ ନିଜକୁ? Because ମତେ ଲାଗୁଛି ଏଇ ଯୋଉ ଗୀତ, ଏଥିରେ ଟିକେ ସାଉଥ ଇଣ୍ଡିଆନ ର ବ୍ଲେଣ୍ଡ ବି ତମେ ଆଡ୍ କରିବା ପାଇଁ ଚେଷ୍ଟା କରିଛ। ସୋ କେମିତି କଣ ପ୍ରାକ୍ଟିସ ହେଇଥିଲା?
ଆକ୍ଚୁଆଲି ତାର କ୍ରେଡିଟ୍ ମ୍ୟାକ୍ସିମମ୍ ଯାଉଛି ଅଭିଜିତାଙ୍କୁ, କାରଣ ଅଭିଜିତା କମ୍ପୋଜ କରିଛନ୍ତି। ତ ସେମାନେ ମିଶିକି ଗୋଟେ, ଏବଂ ସ୍ୱୟଂ ବି ଥିଲେ କମ୍ପୋଜିସନ ବେଳେ। ତ ମୁଁ ପୁରା ପ୍ରଡକ୍ଟ ରେଡି ହେଲା ପରେ ଶୁଣିଛି, ବଟ୍
ଆଉ ପ୍ରଡକ୍ଟ ଟାକୁ ଫୁଲି ରେଡି କରିଦେଇଛନ୍ତି ସୋମେଶ।
ହଁ।
ସିଏ ଆମର ରେକର୍ଡ ମିକ୍ସ ମାଷ୍ଟର ଇଞ୍ଜିନିୟର। ତ ଏଇଟା ହଉଛି ଆମ ଟୋଟାଲ ଅଡିଓ ଟିମ ର ସାରାଂଶ।
ସାରାଂଶ। ଭିଡିଓ ଟିମ୍ ବିଷୟରେ ତାହେଲେ ଆମେ ଟିକେ ଜାଣିଦବା।
ସ୍ମୃତି ଆର କରିଛନ୍ତି ଏଇ ଗୀତଟିକୁ, ତାଙ୍କର ହୋଲ ଟିମ୍। ଆଉ ଗୀତଟିକୁ ଆମର ଆକ୍ଟିଂ କରିଛନ୍ତି ଅଭିଷେକ ଏବଂ ପ୍ରିୟମ୍ବଦା। ଆଉ କିଏ କିଏ ପାଖା ନାମ ଭୁଲିଗଲି।
ପପିନ ଦିବ୍ୟ।
ପପିନ ଦିବ୍ୟ ୟାକୁ କୋରିଓଗ୍ରାଫି କରିଛନ୍ତି।
କୋରିଓଗ୍ରାଫି କରିଛନ୍ତି।
ଆଉ ୱାନ୍ ଏମ୍ କ୍ରୁ।
ଆଚ୍ଛା, ତ ଏଇ ଗୀତ ଯେମିତି ଆପଣ କହିଲେ କି ଅଲରେଡି ଆମ ରେଡିଓ ଚକୋଲେଟ୍ ଆପଣ ମାନେ ଶୁଣିବେ and ଆଗକୁ ବି ଶୁଣୁଥିବେ। ବେସିକଲି ତାର ବେସିକ ପ୍ଲାଟଫର୍ମ କଣ ଅଛି? ଲୋକ ଯଦି ଚାହିଁବେ ୟୁଟ୍ୟୁବ କି ଅନ୍ୟ ଷ୍ଟ୍ରିମ୍?
ସବୁ ପ୍ଲାଟଫର୍ମରେ ଅଛି ଏଇଟା। ଆମର ରେଡିଓ ଚକୋଲେଟ ମାଧ୍ୟମରେ ବି ଆପଣ ଶୁଣିପାରିବେ ଗୀତଟିକୁ।
ଅବଭିୟସଲି।
ଭିଡିଓ ଦେଖିବେ ସ୍ୱୟଂ ପାଢୀ ୟୁଟ୍ୟୁବ ଚ୍ୟାନେଲ।
ଭିଡିଓ ଦେଖିବେ ମୋ YouTube channel, that is Swayam Padhi YouTube channel. Secondly, ଆମର ଅଡିଓ ଷ୍ଟ୍ରିମିଂ ର ସମସ୍ତ ପ୍ଲାଟଫର୍ମରେ ଅଛି, ସାବନ ଠୁ ଆରମ୍ଭ କରିକି ଆପଲ ମ୍ୟୁଜିକ ଆରମ୍ଭ କରିକି in all the platforms it is there. So ଆପଣମାନେ ଶୁଣନ୍ତୁ, ଭରା ଭରା ରିଲ୍ କରନ୍ତୁ, ଆମମାନଙ୍କୁ ଟ୍ୟାଗ କରନ୍ତୁ, we are there to
show Yes, ଆମେ ଗୋଟେ ପ୍ରୋମୋ କୋଡ ଆଡ୍ କରୁଛୁ। ପ୍ରୋମୋ କୋଡ କଣ? ନିଜର ଯଦି ଆପଣ ରିଲ୍ କରୁଛନ୍ତି, #RadioChocolate add କରୁଛନ୍ତି, ଆପଣଙ୍କର ରିଲ୍ ଭିଡିଓରେ ଅନ୍ତରା ଏବଂ ସ୍ୱୟଂ ଦି ଜଣ କମେଣ୍ଟ ଦେବେ ଆଣ୍ଡ ଯଦି ବହୁତ ଭଲ ହେଇଥିବ ସେଥିରେ ଲାଇକ୍ କରିକି ସେୟାର ମଧ୍ୟ ସେମାନେ କରିପାରିବେ। ତ ଫ୍ରେଣ୍ଡସିପ ଡେ ଏବେ ତ କିଛି ଦିନ ହେଲା ଯାଇଛି, ତ ଏଇ ଗୀତରେ ତମ ଫ୍ରେଣ୍ଡସିପ ହେଇଯାଉ କି ଯୋଉ ବି ମୋମେଣ୍ଟସ ହଉ, କିଛି ବ୍ୟୁଟିଫୁଲ କି ଫନି ମୋମେଣ୍ଟସ କେବେ କ୍ରିଏଟ ହେଇଛି?
ନାଇଁ, ଯେହେତୁ ସେମାନେ କାବାଲିଆରେ ମତେ ରିଲ୍ ରେ ନେଇନଥିଲେ, ସେଇଥିପାଇଁ ମୁଁ ଅନ୍ତରାଙ୍କୁ ଭିଡିଓ ଆଣିକି ଭିଡିଓରେ ନଚେଇ ଦେଇଛି।
ତମେ ଭାରି ନାଚି ଦେଇଥାନ୍ତ। ଭାରି ନାଚି ଦେଇଥାନ୍ତ।
ଆଚ୍ଛା, ଇଏ ନାଚିଛନ୍ତି ରେ ସେ ଏଇ ଯୋଉ ଭିଡିଓ ଇଏରେ?
ହୁକ୍ ଷ୍ଟେପ୍, ଆମେ ହୁକ୍ ଷ୍ଟେପ୍ ହିଁ ନାଚିଛୁ।
Hook
ଯେତିକି ନାଚି ପାରିବୁ ଆମେ ସେତିକି ନାଚିଛୁ। ଆମେ ତାଠୁ ଅଧିକ ସାହସ
ମାନେ ଭିଡିଓରେ ଆମେ ଚେଷ୍ଟା କରିଥିଲୁ କି ଗୋଟେ କ୍ୟାମିଓ, ଯେହେତୁ ଆମେ ଷ୍ଟୁଡିଓ ଭର୍ଜନ ରିଲିଜ କରୁନେ, ତ ଭିଡିଓଟା ଖାଲି ଦେଖିବା କାହିଁକି, let's be a part of it, ତ ଆଉ ଟିକେ ଭଲ ଲାଗିବ।
ଆମେ ଗୋଟେ ଏମିତି ପାର୍ଟ ଚୁଜ କରୁଛୁ ଯୋଉଟା ଆମର ହୁକ୍ ଷ୍ଟେପ୍, ଯୋଉଟା ସମସ୍ତେ ନାଚି ପାରିବେ।
ନାଚି ପାରିବେ। ଆଉ ସେଇଟା ବି ଆମେ କୋରିଓଗ୍ରାଫର ସହିତ ଯଦି ଶିଖିଗଲୁ, ତାହେଲେ ଆମେ ସମସ୍ତଙ୍କୁ ଯୋଉ ରିଲ୍ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ସେମାନଙ୍କ ସହିତ ଆମେ ଇଜିଲି କରିଦେଇପାରିବା। So it was the basic ଇଏ। ତ ଆମେ ଶିଖି ତ ଦେଲୁ, ଶିଖିଦେଲା ପରେ what to do, let's go to the dance floor, ଯୋଉଠି ସୁଟିଂ ହଉଛି ସେଇଠି କରିଦବା। ବଟ୍ କିଛି ଜଣ ୟାର ଏବେ ଭାବିବେ କି ଏବେ ଯୋଉମାନେ ନୂଆ ନୂଆ ଭିଡିଓ କରିବେ, ସେମାନେ ନ ଭାବନ୍ତୁ ଯେ ଓକେ, ମାନେ ଆସିକି ଏବେ ପୁଣି ସବୁ ଜିନିଷରେ କ୍ୟାମିଓ ରୋଲ କରିବେ।
ନା, ଅବଭିୟସଲି ଏଥିରେ ସ୍ୱୟଂଙ୍କର ନିଜର ଚେଷ୍ଟା ରହିଛି ଆଉ ଏଥିରେ ଅନ୍ତରାଙ୍କର ଯୋଉ ଚଙ୍କ୍ସ ଅଛି, ଏଇ ଗୀତଟା ବହୁତ ହି ସୁନ୍ଦର ହେଇଛି। ଗୀତ ମ୍ୟୁଜିକ ହିସାବରେ ହେଇଯାଉ କି ଭିଡିଓ ହିସାବରେ ହେଇଯାଉ, ଆଗକୁ ଗଣେଶ ପୂଜା ଅଛି, ପୁରା ଧୁମ ଧଡ଼ାକା ହେଇକି ଡାନ୍ସ କରିକି ରିଲ୍ ଅପଲୋଡ କରନ୍ତୁ ଆଣ୍ଡ ନିଜେ ବି ଏନ୍ଜୟ କରନ୍ତୁ।
ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ଆୟୋ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
मानने को पड़ेगा जी। वाह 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 वाह!
ସବୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର ମାନେ ଗୋଟେ ଖୁସି ହେଇଯିବ ପୁରା ଏକା ବେଳେ।
ତ ତେଲୁଗୁ ସୁନ୍ଦରୀ ଅଲରେଡି ରିଲିଜ ହେଇଯାଇଛି ସ୍ୱୟଂ ପାଢ଼ୀ ୟୁଟ୍ୟୁବ ଚ୍ୟାନେଲରେ। ଯୋଉମାନେ ଦେଖିନାହାନ୍ତି, ଡେଫିନେଟଲି ଯାଇକି ଦେଖନ୍ତୁ, ସେୟାର କରନ୍ତୁ, ରିଲ୍ସ ବନାନ୍ତୁ, ଆମମାନଙ୍କୁ ଟ୍ୟାଗ କରନ୍ତୁ, ସୋ that ଯୋଉ ପାର୍ଟି ସିଜନ ଆଗକୁ ଆସୁଛି, ଗଣେଶ ପୂଜା, ଦଶହରା, ନ୍ୟୁ ଇୟର, ସବୁ ସିଜନର ଯେମିତି ତେଲୁଗୁ ସୁନ୍ଦରୀ ଚାରିଆଡେ ଧୁମ୍ ମଚାଉ।
ସବୁ ଜିନିଷ ତ ଅନ୍ତରା କହିଦେଲେ, ଯୋଉଟା କି ଆମେ କହିଲେ କି ପୂଜା ସିଜନରେ ସବୁବେଳେ ଇଏ ଥାଏ ଯେ ଭସାଣିଠୁ, ମାନେ ଭଗବାନଙ୍କୁ ଆଣିବାଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ ସବୁ ପ୍ରକାର ପୂଜା ସିଜନ, ଲକ୍ଷ୍ମୀ ପୂଜା ହଉ, ଦଶହରା ହଉ ବା ଗଣେଶ ପୂଜା ହଉ, ହ୍ୱାଟସଏଭର ଇଟ୍ ଇସ୍, କି ନୂଆ ବର୍ଷ ହଉ, ତ ଗୋଟେ ସାରା ବର୍ଷ ପାଇଁ ଆମେ ଗୋଟେ ବଢିଆ ଗୀତ ଆଣିଛୁ, ଯୋଉଟା ହଉଛି ତେଲୁଗୁ ସୁନ୍ଦରୀ। ସବୁଥିରେ ଆମେ ଏଇଟାକୁ ଝୁମି ପାରିବା, ଡ୍ୟାନ୍ସ କରିପାରିବା, ରୋମାନ୍ସ କରିପାରିବା, ଗେଲ ହେଇପାରିବା, ଯାହା କରିବା ପାଇଁ ଚାହିଁବା କରିପାରିବା। So with Telugu Sundari, with all your sundaris, do reels and tag us, and then after that hashtag
Hashtag Radio Chocolate. Yeah.
କୁ ଇଏ କରନ୍ତୁ, ଟ୍ୟାଗ କରନ୍ତୁ and make many more reels and Odia ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତ ଦେଖନ୍ତୁ। That's what.
ଏଇଟା ଅବଭିୟସଲି ଆମ ସମସ୍ତଙ୍କର ଶୁଭକାମନା ରହିବ ତୁମ ଦି ଜଣଙ୍କ ସହିତ ଏବଂ ସବୁ ଓଡ଼ିଆ ସିଙ୍ଗର୍ସ ଯୋଉମାନେ କି ରେଡିଓ ଚକୋଲେଟ୍ ସହିତ ସବୁବେଳେ ଆସିଷ୍ଟ ଅଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଯୋଉ ଚେଷ୍ଟା ବି କରୁଛନ୍ତି। All the best from team Radio Chocolate and listeners. ବର୍ତ୍ତମାନ ଯିବା ପୂର୍ବରୁ ମିଶିକି ଧୁମ୍ ମିଠା କହିବା, ସେଇଟା କେମିତି ଛାଡ଼ିଦବା ନହେଲେ, ରାଇଟ୍? ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ
ଧୁମ୍ ମିଠା। ହାୟ ହାୟ ଲୋ ଆନ୍ଧ୍ରବାଲି ସରୁଣ୍ଟା ନୀଳ ଆଖି କଲା କି ଯାଦୁ, ତତେ ଦେଖିଦେଲା ଦିନୁ ଆଉ କୋ ଝିଅକୁ ଲୋ ମନ ମଲେ।